ସ୍ୱାଗତ। ଆରମ୍ଭ କରୁଛୁ ଆଜିର ସଂସ୍କରଣ। ପ୍ରଥମେ ମୁଖ୍ୟ ଖବର। ବନ୍ଦେ ଉତ୍କଳ ଜନନୀକୁ ମିଳିଲା ରାଜ୍ୟ ସଙ୍ଗୀତ ମାନ୍ୟତା, ସୂଚନା ଦେଲେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ରାଜ୍ୟରେ ଖୋଲିବ ନାହିଁ କୌଣସି ଧାର୍ମିକ ସ୍ଥଳ। ଜୁନ୍ 30 ଯାଏଁ ଜାରି ରହିବ କଟକଣା। ମନ୍ଦିର ଖୋଲିବା ନେଇ କେନ୍ଦ୍ର ସରକାରଙ୍କର ପ୍ରେସ୍ ବିଜ୍ଞପ୍ତି ପରେ ରାଜ୍ୟ ସରକାରଙ୍କର ସ୍ପଷ୍ଟୀକରଣ। କବିସୂର୍ଯ୍ୟନଗର ମୁଖ୍ୟ ରାସ୍ତା ପ୍ରବଳ ମାତ୍ରାରେ ଜନଗହଳି ହେତୁ ଯାତାୟାତ କରିବାର ବହୁ ଅସୁବିଧାର ପରିଲକ୍ଷିତ ହୋଇଛି। ଏଠାରେ ରୋଗୀ ନେଇ ଯାଇଥିବା 108 ଆମ୍ବୁଲାନ୍ସ ମଧ୍ୟ ଅଟକି ରହିଥିଲା। ଏହି ସମସ୍ୟାର ସମାଧାନ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। କରୋନା କଟକଣାରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ନେଇ ଚିନ୍ତାର ଉଦ୍ବେଗ ବଢ଼ିଛି। ଭକ୍ତ ବଦଳରେ ତିନି ରଥକୁ ଟାଣିବେ ହାତୀ। ଗଞ୍ଜାମ ଜିଲ୍ଲାରେ ଆଜିଠାରୁ ଆରମ୍ଭ ହେବ ମେଗା ହେଲ୍ଥ ସ୍କ୍ରିନିଂ। ଏହି ଟିମ୍ରେ ରହିବେ ଚାରିଜଣ ସଦସ୍ୟ: ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ ଏବଂ ସ୍ୱାସ୍ଥ୍ୟ ଅଧିକାରୀ। ଜିଲ୍ଲାର ଘରକୁ ଘର ଯାଇ ଏହି ଟିମ୍ ଲୋକଙ୍କ ଥର୍ମାଲ ସ୍କ୍ରିନ୍ ସହ ସ୍ୱାସ୍ଥ୍ୟ ପରୀକ୍ଷା ଅନୁଧ୍ୟାନ କରିବାକୁ ନେଇ ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଦେଶର କରୋନା ମୃତ୍ୟୁ ସଂଖ୍ୟା 7135, ଆକ୍ରାନ୍ତ ସଂଖ୍ୟା 2,56,611 ହୋଇଥିବା ବେଳେ ସୁସ୍ଥ ହୋଇଛନ୍ତି 1,25,381 ଜଣ। ବଙ୍ଗୋପସାଗରରେ ପୁଣି ଲଘୁଚାପ। 10 ତାରିଖରୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ପକ୍ଷରୁ ସୂଚନା। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍.କମ୍କୁ ଏଇଠି ରଖୁଛୁ। ନମସ୍କାର। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।